ବିଧାନସଭା ନିର୍ବାଚନ ପାଇଁ ଉଠୁଛି ପଡୁଛି ରାଜସ୍ଥାନ। ମଇଦାନରେ ଚାଲିଛି ଜୋରଦାର ପ୍ରଚାର। ହାତରେ ଖୁବ୍ କମ୍ ଦିନ ଥିବାରୁ ଘନ ଘନ ପ୍ରଚାର, ରୋଡ ଶୋ, ସଭା ସମିତି କରୁଛନ୍ତି ହେଭିୱେଟ୍। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବି ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ଭୋଟ ଭିକ୍ଷା। ଭରତପୁରରେ ବିଜୟ ସଂକଳ୍ପ ସଭାକୁ ସମ୍ବୋଧିତ କରିଛନ୍ତି ମୋଦି। ଏହି ସମୟରେ ସେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଜେପି ସରକାର ଗଠନ ପାଇଁ ରାଜସ୍ଥାନର ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଏହା ସହିତ ସିଏମ୍ ଗେହଲଟଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ କିଛି ଲୋକ ନିଜକୁ ଯାଦୁଗର ବୋଲି କହୁଛନ୍ତି, କିନ୍ତୁ ରାଜ୍ୟବାସୀ କହୁଛନ୍ତି ଯେ ଡିସେମ୍ବର 3 ତାରିଖରେ କଂଗ୍ରେସ ଏଠାରୁ ସମ୍ପୂର୍ଣ୍ଣ ରୂପେ ହଟିଯିବ। ଲୋକଙ୍କୁ ମଧ୍ୟ ରାଜ୍ୟରୁ ଦୁର୍ନୀତି ସମ୍ପୂର୍ଣ୍ଣ ରୂପେ ହଟାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୋଦି।
और इसलिए राजस्थान कह रहा है, इसलिए राजस्थान कह रहा है, जादूगर जी कौन ही मिले वोट जी। मेरे परिवारजनों, आपने यहां ब्रज क्षेत्र की बड़ी मशहूर कहावत है, हमारे यहां वो बोला जाता है, जा पत्तल में खानो वहां में छेद करनो। कांग्रेस ने यहां आपके साथ ऐसा ही किया है। यहां कांग्रेस सरकार की जिम्मेदारी थी कि वो हर नागरिक के जान माल की सुरक्षा करे, लेकिन हुआ क्या? बीते 5 वर्षों में बहनों बेटियों पर, दलितों पर, वंचितों पर सबसे ज्यादा अपराध हुआ।
କଂଗ୍ରେସ ସରକାର ଯେଉଁଠାରେ ବି ରୁହେ, ଅପରାଧୀ, ଆତଙ୍କବାଦୀ ଏବଂ ଦଙ୍ଗାକାରୀମାନେ ଅନୈତିକ ହୋଇଯାଆନ୍ତି। ତୁଷ୍ଟିକରଣ ପାଇଁ କଂଗ୍ରେସ ଆପଣଙ୍କ ଜୀବନକୁ ମଧ୍ୟ ବିପଦରେ ପକାଇବାକୁ ପଛାଇବ ନାହିଁ ବୋଲି କହି କଂଗ୍ରେସକୁ ଆଟାକ୍ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ମୋଦିଙ୍କର ଏହି ଭାଷଣ ଲୋକଙ୍କୁ କେତେ ପ୍ରଭାବିତ କରୁଛି, ତା ଫଳାଫଳ ପରେ ହିଁ ସ୍ପଷ୍ଟ ହୋଇଯିବ। Bureau report, mobile news 24x7।